ପାଟନାରେ ସ୍ପାଇସ୍ ଜେଟ୍ର ଜରୁରୀକାଳୀନ ଅବତରଣ ବ୍ରେକିଂ ଖବର ଆସୁଛି। ଉଡ଼ାଣ ଭରିବା ବେଳେ ବିମାନରେ ନିଆଁ ଲାଗିଯାଇଥିଲା ଏବଂ ନୂଆଦିଲ୍ଲୀ ଯାଉଥିବା ବିମାନରେ ନିଆଁ ଲାଗିବା ପରେ ଏହାର ଜରୁରୀକାଳୀନ ଅବତରଣ କରାଯାଇଛି। ବିମାନରେ 185 ଜଣ ଯାତ୍ରୀ ରହିଥିଲେ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଦିନ 12ଟା 10ରେ ଉଡ଼ାଣ ଭରିବା ପରେ ବିମାନ ଇଞ୍ଜିନ୍ରେ ନିଆଁ ଲାଗିଥିଲା ଏବଂ ପରେ ଏହାକୁ ପାଟନା ବିମାନ ବନ୍ଦରକୁ ଫେରାଇ ଅଣାଯାଇଥିଲା। ପୁଣି ଥରେ କହି ରଖୁଛୁ, ବିମାନରେ ଜରୁରୀ ଅବତରଣ କରାଯାଇଛି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ମଧ୍ୟ ଜଣାପଡ଼ୁଛି। ପାଟନାରେ ସ୍ପାଇସ୍ ଜେଟ୍ ଜରୁରୀକାଳୀନ ଅବତରଣ କରିଛି। ଉଡ଼ାଣ ଭରିବା ବେଳେ ହିଁ ବିମାନରେ ନିଆଁ ଲାଗିଯାଇଥିଲା। ନୂଆଦିଲ୍ଲୀ ଯାଉଥିବା ବିମାନରେ ନିଆଁ ଲାଗିବା ପରେ ଏହାର ଜରୁରୀକାଳୀନ ଅବତରଣ କରାଯାଇଛି ଏବଂ ବିମାନରେ 185 ଜଣ ଯାତ୍ରୀ ରହିଥିଲେ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ୁଛି। ତେବେ ଆଜି ଦିନ 12ଟା 10ରେ ଉଡ଼ାଣ ଭରିବା ପରେ ବିମାନ ଇଞ୍ଜିନ୍ରେ ନିଆଁ ଲାଗିଥିଲା ଏବଂ ପରେ ଏହାକୁ ପାଟନା ବିମାନ ବନ୍ଦରରେ ରଖାଯାଇଥିଲା। ତ ବିମାନକୁ ଜରୁରୀ ଅବତରଣ କରାଯାଇଛି ଏବଂ ନୂଆଦିଲ୍ଲୀ ଯାଉଥିବା ବେଳେ ଏହି ବିମାନଟି ନିଆଁ ଲାଗିଥିଲା ଇଞ୍ଜିନ୍ରେ ଏବଂ 12ଟା 10 ସମୟରେ ଯେତେବେଳେ ଉଡ଼ାଣ ଭରିଥିଲା, ସେହି ସମୟରେ ଇଞ୍ଜିନ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା ଏବଂ 185 ଜଣ ଯାତ୍ରୀ ଏଠାରେ ଯାତ୍ରା କରୁଥିଲେ ବିମାନରେ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ୁଛି। ତେବେ ପାଟନାରେ ଜରୁରୀ ଅବତରଣ କରାଯାଇଛି। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ମଧ୍ୟ ସୂଚନା ଦିଆଯାଇଛି। ତେବେ ସ୍ପାଇସ୍ ଜେଟ୍ର ଇଏ ଥିଲା ବିମାନ, ଜରୁରୀକାଳୀନ ଅବତରଣ କରାଯାଇଛି ପାଟନା ଏୟାରପୋର୍ଟରେ ଏବଂ ଉଡ଼ାଣ ଭରିବା ବେଳେ ହିଁ ବିମାନରେ ନିଆଁ ଲାଗିଯାଇଥିଲା। ତେବେ ନୂଆଦିଲ୍ଲୀ ଯାଉଥିବା ବିମାନରେ ନିଆଁ ଲାଗିବା ପରେ ଏହାର ଜରୁରୀକାଳୀନ ଅବତରଣ ମଧ୍ୟ କରାଯାଇଛି। ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ୱିଙ୍ଗ କମାଣ୍ଡର ସାମଲ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଇଏ କିଭଳି ଦେଖୁଛନ୍ତି, ବିମାନରେ ଜରୁରୀ ଅବତରଣ କରିବାକୁ ପଡ଼ିଛି, କାରଣ ଉଡ଼ାଣ ଭରିବା ପରେ ପରେ ହିଁ ଇଞ୍ଜିନ୍ରେ ନିଆଁ ଲାଗିଥିଲା। ଆଶ୍ୱସ୍ତି କଥା ଇଏ ଯେ ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି।
ଜୟ ଭାରତ, ନମସ୍କାର। ପ୍ରଥମ କଥା ହେଲା ଯେ ଆମେ ଯେତେବେଳେ ଗୋଟେ ମେସିନ ସହିତ କାମ କରୁଛେ, ଅର୍ଥାତ୍ ଏରୋପ୍ଲେନ ଗୋଟେ ମେସିନ, କାର ଗୋଟେ ମେସିନ, ସ୍କୁଟର ଗୋଟେ ମେସିନ, ଯେକୌଣସି ମେସିନ ଆଉ ଯୋଉଥିରେ ଇଲେକ୍ଟ୍ରିକାଲ ୱେୟାର ଅଛି, ଯୋଉଥିରେ ପେଟ୍ରୋଲ ଅଛି, ଯୋଉଥିରେ ମେକାନିକାଲ ଜିନିଷ ଅଛି, ସେଗୁଡ଼ିକ ଟେଷ୍ଟ କରାଯାଇକି ଟେକଅପ୍ କରାଯାଏ। ତେଣୁ ସାର୍ଟିଫାଏ କଲା ପରେ ଟେକଅପ୍ କଲା ପ୍ଲେନ। କିନ୍ତୁ ଯେକୌଣସି ଯେହେତୁ ପ୍ଲେନଟା ଏଇ ଗ୍ରାଉଣ୍ଡରେ ଥିଲେ ବି ଟେଷ୍ଟିଂ କଲାବେଳେ ଗୋଟେ କଣ ମିଷ୍ଟେକ୍ ବାହାରିପାରେ, ଗୋଟେ ଫାୟାର ହେଇପାରେ ବା ଆକାଶରେ ଉଡ଼ିଲା ବେଳେ ହେଇପାରେ। ଯୋଡ଼େ ତାର ଜାଗା ଯୋଡ଼େ, ଗୋଟେ ଲ୍ୟାଣ୍ଡିଂ କଲା ପରେ ଗ୍ରାଉଣ୍ଡରେ, ଗୋଟେ ହଉଛି ଅଦରକାରୀ ଆକାଶରେ। ତେଣୁ ଆକାଶରେ ଯେତେବେଳେ ଏଟା ହେଲା, ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ଖବର ନାହିଁ କି ମୋ ପାଖରେ ଖବର ନାହିଁ କୋଉ ଜାଗାରେ ହେଲା। ତ ମୋର କହିବା କଥା ହଉଛି, ସର୍ଟ ସର୍କିଟର ଜାଗା ହଉଛି ଯୋଉଠି ହେଲେ ମଧ୍ୟ ଇଞ୍ଜିନ ଆଫେକ୍ଟେଡ। ଯଦି ଇଞ୍ଜିନ ଆଫେକ୍ଟ ହେଲା, ତାହେଲେ ଗୋଟେ ଇଞ୍ଜିନକୁ ସୁଇଚ ଅଫ୍ କରିକି ଆଉ ଗୋଟେ ଇଞ୍ଜିନରେ ଲ୍ୟାଣ୍ଡିଂ କରିହବ। ଯାହା ଦି ଏଫିସିଏଣ୍ଟ ପାଇଲଟ ଯିଏ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ, ସେ ଲ୍ୟାଣ୍ଡ କରିଛନ୍ତି ଏବଂ ତାଙ୍କର ଏଫିସିଏନ୍ସି ଯୋଗୁଁ, ଟାଇମଲି ଆକ୍ସନ ଯୋଗୁଁ ଏତେ ଲୋକଙ୍କର, ପାସେଞ୍ଜରଙ୍କ ଜୀବନ ସୁରକ୍ଷା ରହିଗଲା। ତୃତୀୟ କଥା ହେଲା, ଏଗୁଡ଼ିକ ସାଧାରଣ ଜିନିଷ, ଯେକୌଣସି ସମୟରେ ହେଇପାରେ, କିନ୍ତୁ ହଁ, ଡିପେଣ୍ଡ କରୁଛି କିଭଳି ଜିନିଷ। ଯେହେତୁ ବର୍ତ୍ତମାନ ସମୟରେ ଟେକ୍ନିକାଲ ଟ୍ରେଣ୍ଡ ଲୋକମାନେ, ଇଞ୍ଜିନିୟର ମାନେ ବହୁତ ଏଫିସିଏଣ୍ଟ, ବହୁତ ଜିନିଷ ସବୁ କମ୍ପ୍ୟୁଟରାଇଜ ହଉଛି, ତେଣୁ ମିଷ୍ଟେକ୍ କମ ହଉଛି। ଆଉ ଯଦି କମ୍ପେୟାର କରୁଛନ୍ତି କୋଉଠି ଜାଗାରେ ହେଇଗଲା, ମୁଁ ଆଉ ଏଇ ଦୃଷ୍ଟିରେ ଦେଖୁଛି ଯେ ଟେକ୍ନିକାଲ ଏରର ଗୋଟେ ଟିକେ ରହିଗଲା, କୋଉଠି ଗୋଟେ ମିସ୍ ହେଇଗଲା, ଲିକେଜ କଲା ଥିବ, ଯାହାଫଳରେ ହେଲା। କିନ୍ତୁ ଆମର ଆଶ୍ୱସ୍ତି ହଉଛି, ଆଶୀର୍ବାଦ ହଉଛି ଯେ ପ୍ଲେନଟି ବିଶେଷ କିଛି ନଷ୍ଟ ନ ହେଇ ଲ୍ୟାଣ୍ଡ କରି ସମସ୍ତଙ୍କ ଯାତ୍ରୀ, ପାଇଲଟ, ଯାତ୍ରୀ ବଞ୍ଚିଛି। ଏଇଟା ହଉଛି ବଡ ଆଶୀର୍ବାଦ, ଈଶ୍ୱରଙ୍କ ଦୟା।
ନିହାତି ସାର୍, ଏଠି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଇଏ ଗୋଟେ ଯେତେବେଳେ ନିଆଁ ଲାଗିଥିଲା, ଲ୍ୟାଣ୍ଡିଂ କରିବା ବା ସୁରକ୍ଷିତ ଲ୍ୟାଣ୍ଡିଂ, ତାହା ତ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ।
ଆମେ ଯେତେବେଳେ ଫ୍ଲାଇଂ କରୁ ବା ଜାହାଜ ନଉ, ଯେତେବେଳେ ଆପଣମାନେ ମଧ୍ୟ ଅନ୍ ରୋଡ ସ୍କୁଟର ନେଇ ଯାଆନ୍ତି, ଆପଣ ଜାଣିଛନ୍ତି କାଲି ସ୍କୁଟର ଭଲ ଥିଲା, ନିଜେ ଚଳିଛନ୍ତି, ନିଜେ ରଖିଛନ୍ତି, ଆଉ କେହି ସ୍କୁଟର ନେଇନାହିଁ, ପେଟ୍ରୋଲ ଠିକ ଅଛି, ସବୁ ଠିକ ଅଛି। ହଠାତ୍ କିନା କୋଉଠି କଣ ଯଦି ହୁଏ ତା ହେଇପାରେ, ଆପଣ ଅଧଘଣ୍ଟା ଘଣ୍ଟେ ଷ୍ଟପ୍ ରହିଯିବେ, ଯାଇ ଦୋକାନ ଦେଖିବେ, କହିବେ ଆଜ୍ଞା ସ୍ପାର୍କ ପ୍ଲଗରେ ଟିକେ ମଇଳା ଆସିଯାଇଛି କି ଆଉ ଗୋଟେ କଣ ତାର ଗୋଟେ ଛାଡି ଯାଉଛି, ଷ୍ଟାର୍ଟ ହଉନି, ସେଇଭଳିଆ କଥା। ତେଣୁ ଏ ଜିନିଷକୁ ଆମେ ସେଫ୍ଟି ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଅଛି ଯେ ଆହୁରି ବେଶୀ ସେଫ୍ଟି ଚେକ୍ କରାହେବା ଦରକାର। ତା ମାନେ ଏୟାରକ୍ରାଫ୍ଟ ଯଦି ଚେକଅପ୍ କଲା, ସେଠି ଚେକ୍ ହବ, ଲ୍ୟାଣ୍ଡିଂ କଲା ସେଠି ଆଉ ସବୁ ଜାଗା ଚେକ୍ ହୁଏ, ଚେକ୍ ନହେଇ କଥା ନାହିଁ। ଯେତେବେଳେ ଲ୍ୟାଣ୍ଡିଂ ହୁଏ, ପ୍ୟାସେଞ୍ଜର ଓହ୍ଲାନ୍ତି, ସେତେବେଳେ ରିଫିଲିଂ ହୁଏ, ସବୁ ପ୍ରକାର ଚେକିଂ ହୁଏ। ଗୋଟେ ଇଣ୍ଟରନାଲ ଚେକିଂ ହୁଏ, ସିକ୍ୟୁରିଟି ଚେକିଂ ହୁଏ, ଗୋଟେ ଏକ୍ସଟର୍ନାଲ ଚେକିଂ ହୁଏ, ଗୋଟେ ଟେକ୍ନିକାଲ ଚେକିଂ ହୁଏ। ତା ଭିତରେ ଯଦି କୋଉ ଜାଗାରେ କଣ ରହିଗଲା, ତାହା ଆହୁରି ମଧ୍ୟ ଟିକେ ଏକ୍ସଟେନ୍ସିଭଲି ଚେକିଂ ହେବା ଦରକାର ବୋଲି ମୁଁ ସଜେଷ୍ଟ
ବୋଧହୁଏ ପରବର୍ତ୍ତୀ ସମୟରେ ଇଏ ସ୍ପଷ୍ଟ ଭାବେ ଜଣାପଡ଼େ ଯେ ବାସ୍ତବରେ ଇଏ କାରଣ କ'ଣ। ଲାଷ୍ଟ ଆକ୍ସନ ସାର୍, ସଂକ୍ଷେପରେ ନେବି, ଇଏ ତ୍ରୁଟିକୁ ସୁଧାରା ଯାଇ ପାରିବ କି?
ହଁ।
କ'ଣ ହେଉଛି ତ୍ରୁଟି?
ଏ ତ୍ରୁଟି ଏମିତି କଥା ହେଇଛି, ମୁଁ ନିଜ ମୋର ଏକ୍ସପିରିଏନ୍ସ ଅଛି। ଆମେ ଆମର ଯୋଉଠି ପାର୍କିଂ ବେରୁ ଆମେ ଟ୍ୟାକ୍ସି କରି ଯାଉଛୁ, ଟେକଅପ୍ କଲା ପୂର୍ବରୁ 5 ମିନିଟ୍ ପୂର୍ବରୁ ହଠାତ୍ କିନା ସ୍ନାଗ ବାହାରିଲା। ଆମେ ପୁଣି ଫେରି ଆସିଲୁ ପାର୍କିଂ ବେକୁ, ଇଞ୍ଜିନିୟର ଡକା ହେଲା, ଚେକ୍ କରାଗଲା, ରେକ୍ଟିଫାଇ କରାଗଲା। ଏଗୁଡାକ ଡେଫିନେଟଲି ରେକ୍ଟିଫାଇ କରାହେଇପାରୁଛି, ରଖାହେଇପାରିଛି ମଧ୍ୟ। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ ଏବଂ
ନିହାତି ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।